ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। କରେଣ୍ଟ ପଳେଇଲା ବୋଧେ, ଝାଳ ବୋହୁଛି ଗରମ ପାଇଁକି। କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ବିଲକୁଲ ବି ପଇସା ପଡ଼ିବନି ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ବିଲକୁଲ ବି ପଇସା ପଡ଼ିବନି। ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଆଉ ଲଙ୍ଗ୍ ଭିଡ଼ିଓ କେତେ ଦିନ ହେଲା ପୋଷ୍ଟ କରୁନି, କାରଣ ଏଠି ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ବନଉ ହିଁ ନାହିଁ। ସର୍ଟସ୍ ଖାଲି ବନଉଛି, ଅପଲୋଡ଼ କରିଦେଉଛି। ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବିଲକୁଲ ବି ଅପଲୋଡ଼ କରୁନି। ମୁଁ କହିଲି ତାକି କେତେ ଦିନ ହେଲା ବି ତ ଭିଡ଼ିଓ ବନେଇନି, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ଏଠି ବସିକି ଦେଖନ୍ତୁ ଜହ୍ନି ଆଉ ଆଳୁ କାଟି ଦେଉଛି। ବୋଉ ଘରିକା ନାହାନ୍ତି, ମନ୍ଦିର ଯାଇଛନ୍ତି। ମୁଁ ଟିକେ କାଟି ଦେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ଆଜ୍ଞା, ଗୁଡୁ ଗୁଡିକି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ ଗୁଡୁ ଗୁଡି ସେଠି କ'ଣ କରୁଛନ୍ତି। କ'ଣ କରୁଛ ରେ ଧନୀ?
ଫୁଲ ବନଉଛୁ।
ଫୁଲ ବନଉଛନ୍ତି ସେ ସେଠି ଦେଖନ୍ତୁ। ଏଠି ତ ମୁଁ ଜହ୍ନି ଆଳୁ ସବୁ କାଟୁଛି ବସିକି ଏଠି। ମୋର ଏଠି ଜହ୍ନି ଆଳୁ ଭାଜୁଛି, ଜହ୍ନି ବି କାଟିକି ରଖିଦେଇଛି, ମସଲା ରେଡ଼ି, ତରକାରୀ ବନେଇବି ଖାଲି। ଏତେ ଗରମ ହେଉଛି, ମାନେ ଝାଳ ଖାଲି ବୋହି ଯାଉଛି ମୋର। ଗୁଡି ଯେକୌଣସି କୋଳି ଫୋଳି ଯାହା ହେଲା ବେଳକୁ ବାହାର କରି ତାକୁ ପାଟିରେ ପୁରେଇ ଦଉଛି। ଏତେ ନଟି ନଟି ଗର୍ଲ ଏଟା। ଦେଲା ପରେ ବି ଏତେ ଜୋରେ ପବନ ମାରୁଛି, ସେ ଖାଲି ଭାଇ ଆଣି କୁଆଡ଼େ ଯାଉଛୁ ଗୁଲୁରି, ଖାଲି ଝରକା ଖୋଲି ଯାଉଛି। କରେଣ୍ଟ ବି ପଳେଇଲା। ଏଣେ ଖାଲି ଝରକା ଉଠି ଯାଉଛି। ଏତେ ଜୋରେ ପବନ ମାରୁଛି ବାହାର ପଟୁ, କବାଟ ତାର ବନ୍ଦ ହେଇଯାଉଛି, ଝରକା କବାଟ। ହଁ, କହିକି ଏଇ ଦେଖନ୍ତୁ, ଏମିତି ପରିସ୍ଥିତି। ଡାଲି ରେଡି ହେଇଯାଇଛି ପୁରା, ଡାଲି ରେଡି। ଏଠି ମୋର ତରକାରୀ ବଜାଇ।
ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରି ଫେରୁଛୁ।
ହଁ, ଠିକ ଠିକ। କ'ଣ ଆଣିଥିଲ ବୋଉ ଏଗୁଡ଼ା?
ଭୋଗ।
ପଖାଳ ଭାତ, ବଢ଼ି, ଆମ୍ବୁଲ, ରସୁଣ, କଞ୍ଚାଲଙ୍କା ଚକଟା, ଇଏ ମୋର ଆଳୁ ଭଜା, ପଖାଳ ଭାତ। ଜଲ୍ଦି ଆସନ୍ତୁ, କିଏ ଖାଇବେ ଫ୍ରେଣ୍ଡ? ମୁଁ ଏଠି କଲରା ଚିପ୍ସ କରି ନେଉଛି ଫ୍ରେଣ୍ଡ। ମୁଁ ଏଠି କଲରା ଚିପ୍ସ କରି ନେଉଛି ଆସିକି। ହୁଁ, ନା ନା, ମୁଁ ଖାଇବିନି। ବର୍ଷା ପାଗରେ କ'ଣ କରିବା ଦରକାର ଜାଣିଛନ୍ତି? ଖାଲି ଗରମ ଗରମ ପକୁଡ଼ି ଖାଇବା। ଗୁଡୁ ହାଇ କରୁଛି ଏଠି।
ଗରମ ଗରମ ପକୁଡ଼ି ଖାଇକି ଖାଇବା ମାମା।
ବର୍ଷା ପାଗରେ ମଜା ଲାଗିବ। ଗୁଡିକି ଦେଖନ୍ତୁ ଫ୍ରେଣ୍ଡ ସେଠି।
ଆଉ 2 ଦିନ ବର୍ଷା, ଆପଣ ବି ବର୍ଷା ପରେ ମନେଇଦେବେ।
କ'ଣ ବନେଇଦେବେ? ପକୁଡ଼ି।
ପକୁଡ଼ି ବନେଇବେ।
ଆପଣମାନେ ବି ବର୍ଷାର ମଜା ଉଠାନ୍ତୁ ଆଉ ପକୁଡ଼ି ଖାଆନ୍ତୁ। ମୋ ଟିକିଲି କୁଆଡ଼େ ଗାୟବ ହେଇଯାଇଛି।
ଆଉ ପକୁଡ଼ି ଖାଆନ୍ତୁ, ମଜା ଉଠେଇକି ତାପରେ ବର୍ଷାରେ ମଜା ନିଅନ୍ତୁ।
ମୁଁ ଲଗେଇଲି।
ଆଉ ସାଙ୍ଗମାନେ, ଆଜି ମଜାର ପକୁଡ଼ି ନିଅନ୍ତୁ ଖାଇକି। ଏଇ ପକୁଡ଼ି ଏଇ ଗୁଡି ପାଣି ଏଇଠି ଥିଲା, ମୁଁ ବି କୁଟାଇ ନେଇଛି। ଟିକେ ଲମ୍ବା ଗାଈ, ଲମ୍ବା ଗାଈ ପଡ଼ି ଆଉ ଯାଇପାରିଲାନି। ବର୍ଷା ଖାଇକି ହେଲା, ଯାଇପାରିଲିନି। ଆଉ କୁଡ଼ି ଯିବିନି, ଆଉ କୁଡ଼ି ନ ଯିବି। ଯେତେବେଳେ ମୋତେ ଡର ହେଇଥିଲା, ବହୁତ ଦିନ ପରେ ନେଇକି ଯାଇଥିଲା ମାମା ଆଉ ଗୁଡି। ମାମା ଆଉ ଗୁଡି ଯାଇଥିଲେ। ଡକ୍ଟର ବାବୁ ଲମ୍ବା ଥିଲେ, ଯାଇଥିଲେ ଡକ୍ଟର ବାବୁ ଆଇଲା ବେଳକୁ କ'ଣ ଗୁଡି ଖାଇଲା, କ'ଣ ଗୋଟେ ଖାଇ ଦେଇକି ଆଇଲା ରାତିରେ। ମୁଁ ଆଉ ସେଇଠି ଜୁସ୍ ମିଳୁଛି। ହଁ, ସେଇଠି ବି ଜୁସ୍ ମିଳୁଛି। ଆଉ ଜୁସ୍ ନେଇକି ଆଇଲି।
ମାମୁଁ ଗଲେ ଚିଙ୍ଗ ମାରିବାକୁ ଯାଇଥିଲି ଖାଇବାକୁ। ଏଇ ମାମା ଥଣ୍ଡା ଗଲା ଦୁଧ ନେଇ ଆସିଲି।
କ'ଣ ଗପୁଛନ୍ତି ଦେଖନ୍ତୁ ଦି ଜଣ ଯାକ।
ତାପରେ
ଜୋରେ ବର୍ଷା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ବର୍ଷା ପାଗରେ କ'ଣ କରିବା ଦରକାର ଦେଖନ୍ତୁ।
ଆଉ ଟିକେ ବର୍ଷା କମିଗଲା।
ବର୍ଷା ପାଗରେ ଖାଲି ପକୁଡ଼ି କରିକି ଖାଇବା। ଚାଲନ୍ତୁ ଆଜି ପକୁଡ଼ି ବନେଇକି ଖାଇବା। ଏଇଠି ଆମ ଗାଈ ଶୋଇଛନ୍ତି, ଆମ ଗୁହାଳଟା କମ୍ ମାନେ ହେଇନି ବନା, ଖାଲି ଏମିତି ଟେମ୍ପରାରୀ ଅଛନ୍ତି।
ଗାଈ
ଆଉ ଓହୋ, କି ପବନ! ୱାଓ, ବଢ଼ିଆ ଲାଗୁଛି।
ବଢିଆ ଲାଗେ।
ମୋର ଆଳୁ ପିଆଜ କାଟିକି ମୁଁ ରେଡ଼ି କରିଦେଲି ଫ୍ରେଣ୍ଡସ୍, ଦେଖନ୍ତୁ। ମାଲୋ, କି ପାଣି ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତ ଫାତ ବି ସବୁ ହେଇଗଲା। ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକୁଡ଼ି କରିନେଲି। ଏଠି ମୋର ଗୋଳା ପକୁଡ଼ି ଆହୁରି ଅଛି, ଏଠି ମୁଁ ଛାଣୁଛି। ବର୍ଷା ପାଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବାର ମଜା ହିଁ ଅଲଗା। ପକୁଡ଼ି ପୁରା ରେଡ଼ି ଫ୍ରେଣ୍ଡସ୍, ମୋର ପକୁଡ଼ି ରେଡ଼ି, ଗୁଡ୍ଡୁ ରେଡ଼ି, ମୁଁ ରେଡ଼ି ଖାଇବା ପାଇଁକି।
ମୁଁ ଖୋଲିକି
ଯେମିତି ଗୁଡ୍ଡୁ ସେଠି ବାହାରେ ଅଛି, ଆମେ ଯାଉଛୁ ଖାଇଦେବୁ ଟିକେ, ତାପରେ ମିଶୁଛି। କିଏ କିଏ ଖାଇବେ ପକୁଡ଼ି ଆସନ୍ତୁ। ବର୍ଷା ପାଗକୁ କେମିତି ଲାଗୁଛି ଧନ?
ବଢିଆ।
ହୁଁ।
ଚରଣେ ନୂପୁର ବାଜେଣି କେହି ଲେଉଟି ନ ଯାଆନ୍ତି ଆକାଶେ ଯେ ଗ୍ରହପତି ଚଳନ୍ତି ଶ୍ରାବଣେ କୁଣ୍ଡଳ ଲମ୍ବିଛି କର୍ଣ୍ଣେ ହେମମାଳ।
ଇଏ ମୋ ଭାଇ। ହଁ, ଗୁଡ୍ଡୁ ଗୁଡିଙ୍କର କ୍ଷୀର ପିଆ ସରିଗଲା। ହଁ, ଗୁଡ୍ ବୟ, ଗୁଡ୍ ଗାର୍ଲ। ଇଏ ମୋ ଭାଇ।
ମୁଁ ବର୍ତ୍ତମାନ ସଞ୍ଜ ଦେଇକି ଆସିଲି।
କୋଉଠୁ ଆସିଲି?
ଠାକୁର ଜଗନ୍ନାଥ ଯାଇଥିଲି, ସଞ୍ଜ ଦେଇକି ଆସିଲି ବର୍ତ୍ତମାନ ସନ୍ଧ୍ୟା କରିକି।